ଜୟ ଜଗନ୍ନାଥ। ମୁଁ ଶ୍ରୀଦେବୀ ପାଢ଼ୀ। ଆଜି ମୁଁ ଶିଖେଇବି ଆପଣମାନଙ୍କୁ ବଡ଼ା ସାଇଜ୍ କଟୋରୀ ବ୍ଲାଉଜ୍। ପୁରୁଣା ବ୍ଲାଉଜରୁ ମେଜରମେଣ୍ଟ ନେଇ କିପରି ବ୍ଲାଉଜ୍ ସିଲେଇବା, ତାହେଲେ ଆଜି ଶିଖେଇବିନି, ଲାଗିବ ବହୁତ ଡିଟେଲ୍ସ ଶିଖେଇଲେ ବହୁତ ଭିଡ଼ିଓଟା ବହୁତ ଲମ୍ବା ହେଇପାରେ। ତେଣୁକରି ମୁଁ ଆଜି ଶିଖେଇବି କ'ଣ ମେଜରମେଣ୍ଟ, ବଡ଼ା ସାଇଜ୍, ବୁଢ଼ୀ ଲୋକମାନଙ୍କର ବଡ଼ା ସାଇଜ୍ ମେଜରମେଣ୍ଟ କିପରି ନେବା ବ୍ଲାଉଜର, ଚାଲନ୍ତୁ ଦେଖିବା। ହଁ, ଦେଖିବା ପୂର୍ବରୁ ଗୋଟିଏ କଥା ମନେ ରଖିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ ବଟନ୍ ଦବାଇ ଦେବେ, ତାହେଲେ ଯାଇ ମୋତେ ଉତ୍ସାହିତ ଲାଗିବ ନୂଆ ନୂଆ ସିଲାଇ ଭିଡ଼ିଓ କରିବା ପାଇଁ। ଏତିକି ହେଲ୍ପ କରନ୍ତୁ, ମୁଁ ଆପଣମାନଙ୍କୁ ବହୁତ ନୂଆ ନୂଆ ସିଲେଇ ଟିପ୍ସ ଯାକ ବତେଇବି, ପୁରା ଡିଟେଲ୍ସ ଆପଣମାନଙ୍କୁ ବୁଝେଇବି, ଆପଣମାନେ ଯେମିତି ପରଫେକ୍ଟ ବ୍ଲାଉଜକୁ ବନେଇ ପାରିବେ, ପୁରା ଫିଟିଂ। ଏ ଆର୍ମହୋଲରେ କ୍ରସ୍ ଆସିବନି, ଏମିତି କୁଞ୍ଚ କୁଞ୍ଚ ଆସିବନି, କ୍ରସ୍ ପୁରା ଏଇ ବଡି କଟିଂ ଅନୁସାରେ ପୁରା ଫିଟିଂ ରହିବ। ଆଉ କ'ଣ, ଲୋକମାନଙ୍କର ବେକ ଦେଖିଥିବେ, ବେକ ଏମିତି ଏମିତି ପୁରା ତଳକୁ ରହିବ, ଠିକ୍ ମାପ ନେଇଥିବେ ତଳକୁ ରହିଯିବ, ପୁରା ପରଫେକ୍ଟ ଫିଟିଂ ଆସିବ ରେଡ଼ି ସୋଲ୍ଡର ଅନୁସାରେ। Ready shoulder, neck length ପୁରା ପରଫେକ୍ଟ ଆସିବ। ହଉ, ଆଜି ମୁଁ ତ ମେଜରମେଣ୍ଟ ଶିଖେଇବି, ମୋତେ ସମୟ ପାଇଲେ ସିନା ଗୋଟେ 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 ଭିଡ଼ିଓ କରିପାରିବି। ମୋତେ ସମୟ ମିଳୁନି, ମୋର ତିନୋଟି ଝିଅ ତ, ତାହେଲେ ମୋର ସମୟ ମିଳୁନି। ଯେତିକି ସମୟ ଟିକେ ମୁଁ ପାଉଛି ଭିଡ଼ିଓ ବନେଇବା ପାଇଁ, ସେଥିରେ ମୁଁ ଲଗେଇ ଦେଉଛି। ହଉ ଚାଲନ୍ତୁ। ପ୍ରଥମେ ବ୍ଲାଉଜଟାକୁ ସାଇଜରେ ପକେଇବା, ତାପରେ ଏଇ ମେଜରମେଣ୍ଟ ଅନୁସାରେ full length, shoulder, chest, waist, neck shape ଗୋଲେଇତେ ଆସିବା। Neck length, ready shoulder, shoulder to apex, apex to apex, belt length, hand length, ମୋରି ଏତିକି ମେଜରମେଣ୍ଟ ନେବା। ଇଏ ଆମର କେଉଁ ପ୍ରକାର ବ୍ଲାଉଜ ହେବ? Deep neck blouse. Deep neck ବ୍ଲାଉଜରେ କ'ଣ ହେବ? ସୋଲ୍ଡର ମାଇନସ୍ ହେବ। ତେଣୁ ସୋଲ୍ଡର ମାଇନସ୍ ଚାର୍ଟ ଦେଖିକି ଆପଣମାନେ କରିବେ। ସୋଲ୍ଡର ଚାର୍ଟଟା ଅଛି, ଚାର୍ଟ ଅନୁସାରେ ହେବ। କିନ୍ତୁ ଆମେ ମେଜରମେଣ୍ଟ ନେବା, ପ୍ରଥମେ ମାପିବା କେମିତି ଶିଖିବା। ତ ବ୍ଲାଉଜଟାକୁ ଠିକରେ ପକେଇବା। କ'ଣ ଲେଖିଛି? ଫୁଲ୍ ଲେନ୍ଥ। ପ୍ରଥମେ ଲେଖିଛି ଫୁଲ୍ ଲେନ୍ଥ। କୋଉଟା ଲେନ୍ଥ? ବ୍ଲାଉଜର ଲେନ୍ଥ। ବ୍ଲାଉଜର ଲେନ୍ଥ କେତେ ଆସିଲା? ଏ ସେଣ୍ଟରରେ ରଖିବେ, ନହେଲେ ତ ଏଠି ରଖିବେ, ନେକ୍ ସେପ୍ରେ ରଖିବେ। କେତେ ହେଲା? 14 ହାଫ୍। ସୋଲ୍ଡର କେତେ ମାପିବା? 12 ହାଫ୍, 12 ହାଫ୍ ଆସିଲା। କେତେ ଆସିଲା?
ଚେଷ୍ଟ ଆମର ଗୋଟିଏ ପାର୍ଟ ଆଗ ପଟେ ନେଉଛେ, ସେଥିପାଇଁ ଆର ଡିଭାଇଡ଼ ଟୁ କରିବା କଟିଂ କଲା ସମୟରେ। କେତେ? 21। Waist 18। Waist କେତେ ଆସିଲା? 18। ତାପରେ ବୋଥ୍ ନେକ୍ ସେପ୍, ବୋଥ୍ ମାନେ ଆଗ ପଟ ପଛ ପଟ ସେପ୍ ହେଉଛି ଗୋଲେଇ କରାହବ। ନେକ୍ ଲେନ୍ଥ କିପରି ନେବା, ଏଇଟା ମେନ୍ ଦେଖନ୍ତୁ, ଏହିପରି ନେବା। ନେକ୍ ଲେନ୍ଥ କେତେ ଆସିଲା? 7 ହାଫ୍, 7.25 ଆସିଲା, 7.25। ରେଡ଼ି ସୋଲ୍ଡର କେତେ? 3। ସୋଲ୍ଡର ଟୁ ଆପେକ୍ସ କେତେ? ଏଇଠୁ ଇଞ୍ଚ ଟେପ୍ ରଖିକି ମାପିବା ସୋଲ୍ଡର ଟୁ ଆପେକ୍ସ କେତେ ଅଛି। ଏଇଟା ହେଲା apex 10, shoulder to apex 10, apex to apex କେତେ ଆସିଲା? 6 half, 6 half. Belt length, belt କେତେ ଅଛି? 3। ହ୍ୟାଣ୍ଡ ଲେନ୍ଥ କେତେ ଅଛି? 5। ମୋରି 6 ଅଧା, 6 ହାଫ୍। ଏଥର ଜାଣିପାରିଲେ ମେଜରମେଣ୍ଟ କିପରି ନିଆଗଲା। ଇଏ ସୋଲ୍ଡର ଚାର୍ଟ ଦେଖିବାକୁ ପଡ଼ିବ, କାହିଁକିନା ନେକ୍ ଡିପ୍ ନେକ୍ ହେଉଛି ବାହାର ପଟେ, ଏ ଫ୍ରଣ୍ଟ ଆଉ ବ୍ୟାକ୍। ଆଉ ଗୋଟେ ମେଜରମେଣ୍ଟ ରହିଲା ବ୍ୟାକ୍ ଲେନ୍ଥ, କିନ୍ତୁ କାଟିବା ସମୟରେ ଫ୍ରଣ୍ଟ ଲେନ୍ଥ ନିଆହେବ, କିନ୍ତୁ ଆର ମାପ ନିଆହେବ କଟିଂ କରିବା ସମୟରେ, ଲାଷ୍ଟ କଟିଂ। ବ୍ୟାକ୍ ଲେନ୍ଥ କେତେ ଅଛି? 13.75। ଇଏ ହେଲା ବ୍ୟାକ୍ ଲେନ୍ଥ। 13.75। ସିଲେଇ କରିବା ସମୟରେ ଟିକେ କଟିଂ କରି ଦେଖିବାକୁ ପଡ଼ିବ ଏତିକି ଆସିଲା ନା ନାହିଁ। ବ୍ୟାକ୍ ଲେନ୍ଥ କଟିଂ କାଟେଇବା ବେଳେ ନିଆହେବ ନାହିଁ, ଇଏ ଉହ୍ୟ ରହିବ। ଏତିକି ମେଜରମେଣ୍ଟ ନେଇକି ଆମେ ଫର୍ମା କଟିଂ କରିବା ବ୍ଲାଉଜର, ତାପରେ ବ୍ଲାଉଜ କଟିଂ କରିବା, ତାପରେ ସିଲେଇ କରିବା।